ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ତାଙ୍କ ଆକର୍ଷଣୀୟ ଟ୍ୱିଟ୍ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଆନନ୍ଦ ମହିନ୍ଦ୍ରା ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ବାସ୍ତବରେ ଏଥର ସେ ଇଣ୍ଟରନେଟ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ନରୱେ ରାଷ୍ଟ୍ରଦୂତ ଏରିକ୍ ସୋଲହାଇମ୍ଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ନିଜର ମତ ଦେଇଛନ୍ତି। ବାସ୍ତବରେ ଏରିକ୍ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ସେୟାର କରିଛନ୍ତି। ଏହି ପ୍ରେସ୍କ୍ରିପସନରେ ରୋଗୀର ନାମ ଆନନ୍ଦ ଭାବରେ ଲେଖାଯାଇଛି, ଯାହାକୁ କମ୍ପ୍ୟୁଟର ଏବଂ ମୋବାଇଲ ଫିଙ୍ଗିବାକୁ ପରାମର୍ଶ ଦିଆଯାଇଛି। ସେ ଏହି ପ୍ରେସ୍କ୍ରିପସନ୍ ଟ୍ୱିଟରରେ ଏକ ମଜାଦାର କଥା ଲେଖିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏରିକ୍ ସୋଲହାଇମ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରିଛନ୍ତି, ଏହା ଚିକିତ୍ସା ପରାମର୍ଶ। ଏହି ଟ୍ୱିଟ୍ ଇଣ୍ଟରନେଟ୍ରେ ଆସିବା ମାତ୍ରେ କମେଣ୍ଟ ବକ୍ସରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିଛି ଉପଭୋକ୍ତା ଏହି ପୋଷ୍ଟକୁ ଆନନ୍ଦ ମହିନ୍ଦ୍ରାଙ୍କୁ ଟ୍ୟାଗ୍ କରିଥିଲେ। ଏରିକ୍ ସୋଲହାଇମ୍ଙ୍କ ପୋଷ୍ଟର ଉତ୍ତରରେ ଆନନ୍ଦ ମହିନ୍ଦ୍ରା ତାଙ୍କ ପତ୍ନୀଙ୍କ ବିଷୟରେ କହିଛନ୍ତି। ସେ କହିଛନ୍ତି, କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ତାଙ୍କ କମ୍ପ୍ୟୁଟର ଏବଂ ଫୋନ୍କୁ ଫିଙ୍ଗିଦେବାକୁ ପରାମର୍ଶ ଦେଇଥିଲେ।